ରାଜ୍ୟରେ ଆଜି କରୋନା ସଂକ୍ରମଣକୁ ନେଇ ସାମାନ୍ୟ ଆଶ୍ୱସ୍ତି। 24 ଘଣ୍ଟାରେ ଚିହ୍ନଟ ହେଲେ 2912 ନୂଆ ପଜିଟିଭ୍। ସେପଟେ ରାଜ୍ୟରେ 40 ମୁଣ୍ଡ ନେଲା କରୋନା। ମହାରାଷ୍ଟ୍ରରୁ ଆସିପାରେ କରୋନାର ତୃତୀୟ ଲହର। ସପ୍ତାହେ ପରେ ପୁଣି ଉପରମୁହାଁ ସଂକ୍ରମଣ। ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଆଜି ବାହାରିବ ମେଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟାରେ ବୋର୍ଡ ମୁଖ୍ୟାଳୟ ଓ ସନ୍ଧ୍ୟା 6ଟାରେ ୱେବସାଇଟ୍ରୁ ଜାଣିହେବ ପରୀକ୍ଷାଫଳ। ଉତ୍କଣ୍ଠାରେ ଛାତ୍ରଛାତ୍ରୀ। ଯୁକ୍ତ 3 ପରୀକ୍ଷା ପ୍ରସ୍ତୁତିକୁ ନେଇ ଆଜି ବସିବ କୁଳପତି ସମ୍ମିଳନୀ। ସମୀକ୍ଷା କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ହେବ ବୈଠକ। ସ୍ନାନଯାତ୍ରା ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଅଣସର ଘରେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ ଶ୍ରୀମନ୍ଦିରରେ ପଟି ଦିଅଁ ପୂଜା ଆରମ୍ଭ। ମଣ୍ଡିରେ ଧାନ ବିକ୍ରିର ଅବ୍ୟବସ୍ଥା ନେଇ ପ୍ରତିବାଦ। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ 11 ଘଣ୍ଟିଆ ବିନିକା ବନ୍ଦ ଡାକରା। ତହସିଲ ଅଫିସ ଆଗରେ କର୍ମୀଙ୍କ ବିକ୍ଷୋଭ। ଟିକାକରଣ ଯୋଗୁଁ ହ୍ରାସ ପାଉଛି ସିଭିଅରିଟି। ଶରୀରରେ ସୃଷ୍ଟି ହେଉଛି ଆଣ୍ଟିବଡି। ଅଧ୍ୟୟନରୁ ସ୍ପଷ୍ଟ କଲା ଆଇସିଏମ୍ଆର୍। ଆକାଶରେ ଆଉ ଏକ ବିରଳ ମହାଜାଗତିକ ଦୃଶ୍ୟ। ଓଡ଼ିଶା ସହ ଦେଶର ଅନେକ ସ୍ଥାନରେ ଦେଖାଗଲା ଷ୍ଟ୍ରବେରୀ ମୁନ୍। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ହେବ ଦୃଶ୍ୟମାନ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।